ଆପଣଙ୍କ ପାର୍ଟନର ଆପଣଙ୍କୁ ଯଦି ମିସ୍ କରୁଥିବ, ଏ ୫ଟି ଲାଇନ୍ସ ନିଶ୍ଚିତ କହିବ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଯେତେବେଳେ ପାର୍ଟନର ସହିତ ଆପଣ ଫୋନରେ କଥା ହୁଅନ୍ତି, ଅଧିକାଂଶ ସେ ଆପଣଙ୍କୁ "I miss you" କହେ କିମ୍ବା ମେସେଜରେ "I miss you" ଲେଖେ। ତା ମାନେ କ'ଣ ସେ ଆପଣଙ୍କୁ ସତରେ ମିସ୍ କରେ? ଆଜି ଭିଡିଓରେ ପାର୍ଟନର ବିଷୟରେ ୫ଟି ଲାଇନ୍ସ ଡିସ୍କସ୍ କରିବା। ଯଦି ସେ ଆପଣଙ୍କୁ ପଚାରେ କିମ୍ବା କହୁଥାଏ, ତ ବୁଝିବାକୁ ପଡ଼ିବ ଆପଣଙ୍କୁ ସେ ସତରେ ମିସ୍ କରେ। ପ୍ରଥମ ଲାଇନ୍ ହେଉଛି, ବହୁ ସମୟ ହେଲାଣି ମୁଁ ତୁମକୁ ଦେଖିନି କିମ୍ବା ବହୁ ସମୟ ହେଲାଣି ତୁମ ସହିତ କଥା ହୋଇନି। ଏପରି ଲାଇନ୍ କିମ୍ବା ଏପରି କଥା ଯଦି କେହି କହୁଛି, ତ ବୁଝିଯାଆନ୍ତୁ ସେ ଆପଣଙ୍କୁ ମିସ୍ କରୁଛି। କାହିଁକି ନା ଏତେ ସମୟ ହେଲାଣି ଆପଣ କେଉଁଠି ଅଛନ୍ତି, କିପରି ଅବସ୍ଥାରେ ଅଛନ୍ତି, ଭଲରେ ଅଛନ୍ତି କି ନାହିଁ, ଏ କଥା ଜାଣିବା ପାଇଁ ଉତ୍କଣ୍ଠା ସେ ମଣିଷ ମନରେ ଆସିବ ଯିଏ ଆପଣଙ୍କୁ ବହୁତ ମିସ୍ କରେ, ଯାହାର ଆପଣଙ୍କ ପ୍ରତି ଅଧିକ ଭଲ ପାଇବା ଥାଏ, ଯିଏ ଆପଣଙ୍କୁ ଦେଖିବାକୁ ଚାହେଁ, ଯିଏ ଆପଣଙ୍କ ସହିତ ସମୟ କଟାଇବାକୁ ଚାହେଁ। ଏହାର ଅର୍ଥ ସେ ଆପଣଙ୍କୁ ମିସ୍ କରୁଛି। ପଏଣ୍ଟ ନମ୍ବର 2, ଯେତେବେଳେ ଆପଣ ତା ପାଖରୁ କୁଆଡ଼େ ଯିବାକୁ ଚାହାନ୍ତି, ସେତେବେଳେ ସେ କହେ, "ରୁହ, ଯିବ ତ ଆଉ ଟିକେ ରହିଯାଅ।" କିମ୍ବା ଫୋନ କାଟିବାକୁ ଚାହିଁଲେ ସେ କହେ, "ରୁହ, ଆଉ ଟିକେ କଥା ହୋଇଯିବା।" ଏ ହେଉଛି ସାଇନ୍। ଏ ସାଇନ୍ ଜଣାଇ ଦିଏ ଯେ ପାର୍ଟନର ଆପଣଙ୍କ ସହିତ ଆଉ ଟିକେ ଅଧିକ ସମୟ ବିତାଇବାକୁ ଚାହୁଁଛି। ଆପଣ ତା ପାଖରୁ ଯଦି ଚାଲିଯିବେ କିମ୍ବା ଫୋନ ରଖିଦେବେ, ତ ସେ ଆପଣଙ୍କୁ ମିସ୍ କରିବ। ସେଥିପାଇଁ ସେ କହୁଛି, ଯଦି କାମ ନାହିଁ ତ ଆଉ ଟିକେ କଥା ହୋଇଗଲେ ମତେ ଭଲ ଲାଗିବ। ଏପରି କଥା କିଏ କହେ? ଯିଏ ଆପଣଙ୍କୁ ବହୁତ ମିସ୍ କରେ, ଯିଏ ଆପଣଙ୍କ ସହିତ ଟିକେ ଅଧିକ ସମୟ କଥା ହେବାକୁ ଚାହେଁ କିମ୍ବା ଅଧିକ ସମୟ ବିତାଇବାକୁ ଚାହେଁ। ତେଣୁ ଆପଣ ତା ସହିତ ରହିଲେ ତାକୁ ବହୁତ ଭଲ ଲାଗିବ। ପଏଣ୍ଟ ନମ୍ବର 3, ତୁମେ ଏବେ କ'ଣ କରୁଛ? ଆପଣଙ୍କ ପାର୍ଟନର ଆପଣଙ୍କୁ ଯଦି ଏପରି ମେସେଜ କରୁଛି କିମ୍ବା ପଚାରୁଛି, ତ ଏହାର ଅର୍ଥ ଆପଣ ଏବେ ବିଜି ଅଛନ୍ତି କି ନାହିଁ ସେ ଜାଣିବାକୁ ଚାହୁଁଛି। ସେ ଜାଣିବାକୁ ଚାହୁଁଛି ଆପଣ ଯଦି ଏବେ ଫ୍ରି ଅଛନ୍ତି, ଆପଣଙ୍କ ସହିତ କିଛି ସମୟ ସେ କଥା ହୋଇପାରିବ କି ନାହିଁ, ଆପଣଙ୍କ ସହିତ ଆଉ ଟିକେ ଟାଇମ ସ୍ପେଣ୍ଡ କରିପାରିବ କି ନାହିଁ। ସେଥିପାଇଁ ଏପରି କୋଶ୍ଚିନ୍ ପଚାରୁଛି। କେହି ଏପରି ଲାଇନ୍ କହୁଥିଲେ ଆପଣଙ୍କୁ ବୁଝିବାକୁ ପଡ଼ିବ ସେ ଆପଣଙ୍କୁ ମିସ୍ କରୁଛି। କାହିଁକି ନା ଆପଣଙ୍କ ସହିତ କଥା ହେବା ପାଇଁ ତାର ଯେତିକି ସମୟ ଦରକାର, ତାକୁ ସେତିକି ସମୟ ମିଳିପାରୁନି। ପଏଣ୍ଟ ନମ୍ବର 4, ଆପଣ ତା କଲ୍ କିମ୍ବା ମେସେଜର ରିପ୍ଲାଇ ଯଦି କରୁନାହାନ୍ତି, ସେ ଆପଣଙ୍କୁ ତୁରନ୍ତ ପଚାରିବ, ଏ ପର୍ଯ୍ୟନ୍ତ ତୁମେ କେଉଁଠି ଥିଲ? ମୁଁ ତୁମକୁ କେତେ ଫୋନ କଲାଣି, କେତେ ମେସେଜ ଦେଲାଣି, ତୁମେ କାହିଁକି ଫୋନ ରିସିଭ କରୁନ କି ସେପଟରୁ ମେସେଜ କରୁନ? ତୁମର କିଛି ହେଇନି ତ? ସେଥିପାଇଁ ମୋର ଚିନ୍ତା ବଢିଗଲା। ଏପରି କଥା ସେ ମଣିଷ କହିବ ଯିଏ ଆପଣଙ୍କୁ ମିସ୍ କରୁଥାଏ, ଯିଏ ଚାହେଁ ଆପଣଙ୍କ ସହିତ କିଛି ଅସୁବିଧା ନ ହେଉ। ତେଣୁ ସେ ବାରମ୍ବାର କଲ୍ ଓ ମେସେଜ କରିବ, ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବ ଆପଣ କ'ଣ କରୁଛନ୍ତି, କିପରି ଅଛନ୍ତି, ଭଲରେ ଅଛନ୍ତି କି ନାହିଁ, ମତେ ଜବାବ କାହିଁକି ଦେଉନଥିଲ? ଏ ଲାଇନ ବି ଜଣାଇ ଦିଏ ଯେ ସେ ଆପଣଙ୍କୁ କେତେ ମିସ୍ କରେ। ପଏଣ୍ଟ ନମ୍ବର 5, ଯିଏ ଆପଣଙ୍କୁ ମିସ୍ କରେ ସେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ସହିତ କ୍ଲୋଜ ହେବାକୁ ଚେଷ୍ଟା କରିବ। କାହିଁକି ନା ଆପଣଙ୍କ ଫ୍ରେଣ୍ଡ ଆପଣଙ୍କ ବିଷୟରେ ତାକୁ କିଛି ଜଣାଇ ପାରିବ। ଆପଣ ଯେତେବେଳେ ପାର୍ଟନର ସହିତ କଥା ହୋଇପାରନ୍ତିନି, ନିଜ କାମରେ ବିଜି ଥାନ୍ତି, ଆପଣଙ୍କ ପାର୍ଟନର ସେତେବେଳେ ଆପଣଙ୍କ ବିଷୟରେ ଜାଣିବାକୁ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ସହିତ କଣ୍ଟାକ୍ଟ କରିବ। ତାପରେ ବି ସେମିତି କିଛି ପରିସ୍ଥିତିରେ ଆପଣ ଯଦି କୁଆଡ଼େ ଯାଇଛନ୍ତି, ପାର୍ଟନରର ଫୋନ କିମ୍ବା ମେସେଜର ଜବାବ ଦେଇ ପାରୁନାହାନ୍ତି, ସେତେବେଳେ କ'ଣ ହେବ ନା ପାର୍ଟନର ଆପଣଙ୍କ ଫ୍ରେଣ୍ଡ ମାଧ୍ୟମରେ ଆପଣଙ୍କ ବିଷୟରେ ଜାଣିବାକୁ ଚାହିଁବ। ତେଣୁ ଆପଣଙ୍କ ପାର୍ଟନର ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ଠାରୁ ଆପଣଙ୍କ ବିଷୟରେ ଯଦି ଜାଣିବାକୁ ଚାହିଁଥିଲା ଯେ ଆପଣ କେଉଁଠି ଅଛନ୍ତି, କିପରି ଅଛନ୍ତି, ଏ ଲାଇନ ବି ଜଣାଇ ଦିଏ ଯେ ପାର୍ଟନର ଆପଣଙ୍କୁ ବହୁତ ମିସ୍ କରୁଛି ଓ ବହୁତ ମନେ ପକାଉଛି।